ରାଜ୍ୟ କଂଗ୍ରେସ ନେତାଙ୍କୁ ରାହୁଲଙ୍କ ତାଗିଦ। ଦଳ ମଧ୍ୟରେ ଶୃଙ୍ଖଳା ରକ୍ଷା ନେଇ ରାଜ୍ୟ କଂଗ୍ରେସ ନେତାଙ୍କୁ ତାଗିଦ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଦଳରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ସେ ଚେତାଇ ଦେଇଛନ୍ତି। ଏଥିସହିତ ଏକାଠି ଲଢ଼େଇ କରିବାକୁ ଉପସ୍ଥିତ ନେତାଙ୍କୁ ସେ ପରାମର୍ଶ ଦେଇଛନ୍ତି। ଦିଲ୍ଲୀରେ ଓଡ଼ିଶା କଂଗ୍ରେସର ମାନସ ମନ୍ଥନ, ଜଣ ଜଣ କରି 18 ନେତାଙ୍କ ସହିତ କଥା ହୋଇଛନ୍ତି ରାହୁଲ। ଦଳର ବର୍ତ୍ତମାନ ଏବଂ ସମ୍ଭାବ୍ୟ ସ୍ଥିତି ଉପରେ ବିଧାୟକ, ସାଂସଦ ଏବଂ ପୂର୍ବତନ ପିସିସି ସଭାପତିଙ୍କ ମତ ଶୁଣିଥିଲେ। ରାଜ୍ୟ କଂଗ୍ରେସରେ ବଡ଼ ପରିବର୍ତ୍ତନ ହେବ ବୋଲି ଭରସା ଦେଇଛନ୍ତି। ଯାହା ଖବର ମିଳୁଛି, ଖୁବ୍ ଶୀଘ୍ର ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା କରାଯିବ। ନୂଆ ପିସିସି ସଭାପତି ନେଇ ଶରତ ପଟ୍ଟନାୟକ, ବିଧାୟକ ତାରାପ୍ରସାଦ ବାହିନୀପତି, ମହମ୍ମଦ ମୋକିମ ଓ ଭକ୍ତ ଦାସଙ୍କ ବାବଦରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ପିସିସି ସଭାପତି ସହ ବିଧାୟକ ଦଳ ନେତା ବି ବଦଳିବେ। ରାହୁଲଙ୍କ ବାସଭବନରେ ପ୍ରାୟ 2 ଘଣ୍ଟା ଧରି ଆଲୋଚନା ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ମାନସ ମନ୍ଥନ ହୋଇଛି ଦିଲ୍ଲୀରେ ଓଡ଼ିଶା କଂଗ୍ରେସର ଏବଂ ଓଡ଼ିଶାର ବିଧାୟକ, ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିଛନ୍ତି ରାହୁଲ ଗାନ୍ଧୀ। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଖୁବ୍ ଶୀଘ୍ର ଘୋଷଣା ହୋଇପାରେ ନୂଆ ପିସିସି ସଭାପତି ନେଇ। ଆଶୁତୋଷ।
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ କାଲି ଯୋଉଭଳି ଭାବରେ 19 ଜଣ କଂଗ୍ରେସ ନେତା, ଓଡ଼ିଶା କଂଗ୍ରେସର ନେତା, ସେମାନେ ପ୍ରାୟ 50 ମିନିଟ ଧରି ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଡିସ୍କସନ କଲେ, ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ, ପିସିସି ପରିବର୍ତ୍ତନ ହଉ, ଦଳକୁ ମଜବୁତ କରିବା ହଉ, ଚା ବି ପିଇଲେ, ବିସ୍କିଟ ଖାଇଲେ, ଫଟୋ ବି ଉଠିଲେ। କିନ୍ତୁ ତାପରେ ଯେତେବେଳେ ନେତାମାନେ ବାହାରକୁ ଆସିଲେ, ସେମାନଙ୍କର ସମସ୍ତେ ନିଶ୍ଚିତ ଭାବରେ ଯୋଉ ଦଳୀୟ ନେତା ତାଗିଦ କରିଛନ୍ତି ସେଟାକୁ ନେଇ ସମସ୍ତେ ଖୁସି ଥିଲେ ଏବଂ ସମସ୍ତେ ଚାହୁଁଥିଲେ ଏବଂ ଯାହା ତାଙ୍କର ରିଆକ୍ସନରୁ ଜଣା ପଡୁଥିଲା, ବହୁତ ଜଲ୍ଦି ପିସିସି ପ୍ରେସିଡେଣ୍ଟ ହୁଅନ୍ତୁ ବା କଂଗ୍ରେସ ଲେଜିସ୍ଲେଟିଭ ପାର୍ଟି ଓଡ଼ିଶାରେ ତାର ନୂଆ ନେତା ଜଣେ ନରସିଂହ ମିଶ୍ରଙ୍କ ଜାଗାରେ ହୁଅନ୍ତୁ ବା 3ରୁ 5 ୱାର୍କିଂ ପ୍ରେସିଡେଣ୍ଟ ହୁଅନ୍ତୁ, ବହୁତ ଜଲ୍ଦି ସେଗୁଡ଼ିକ ଡିକ୍ଲାର ହବ ଦିନେ ଦୁଇ ଦିନ ଭିତରେ, ଯାହା ଜଣା ପଡୁଛି ବ୍ରଜରାଜନଗର ଇଲେକ୍ସନ ପୂର୍ବରୁ। କିନ୍ତୁ ଏଠାରେ କହିବା କଥା, ଯୋଉ ଯୋଉ ନେତାମାନେ ଯାଇଥିଲେ ସମସ୍ତଙ୍କ ସାଙ୍ଗରେ ୱାନ୍ ଟୁ ୱାନ୍ କଥାବାର୍ତ୍ତା ହେଲେ, 2 ମିନିଟ ହଉ, 3 ମିନିଟ ହଉ। ଏବଂ ଯେମିତି କାଲି ଦିନ ଯାକ ଯୋଉ ଅଛନ୍ତି ଓଡ଼ିଶା କଂଗ୍ରେସର ପ୍ରଭାରୀ ଚେଲ୍ଲା କୁମାର କଳିଙ୍ଗ ଟିଭିକୁ ସୂଚନା ଦେଇଥିଲେ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ, ସେ ନିଶ୍ଚିତ ଭାବରେ ତାଙ୍କର ଯୋଉ ରିପୋର୍ଟ ଅଛି, ସେ ଯେତେବେଳେ ଭୁବନେଶ୍ୱର ଯାଇଥିଲେ ବିଧାୟକ ଦଳ ନେତାମାନଙ୍କ ସାଙ୍ଗରେ ହଉ, ଅଲଗା ଅଲଗା ସିନିୟର ଲିଡର ମାନଙ୍କର ସାଙ୍ଗରେ ହଉ, ପୁରୁଣା ପିସିସି ପ୍ରେସିଡେଣ୍ଟଙ୍କ ସାଙ୍ଗରେ ହଉ, ଭେଟିଥିଲେ, ସେ ଗୋଟେ ରିପୋର୍ଟ ଦେଇଛନ୍ତି। ନିଶ୍ଚିତ ଭାବରେ କାଲି ଯୋଉ ନିରଞ୍ଜନ ପଟ୍ଟନାୟକ କହିଲେ, ମୁଁ 2 ବର୍ଷ ହେଲାଣି ଇସ୍ତଫା ଦେଇସାରିଛି, ଡାକ୍ତରଙ୍କ ପରାମର୍ଶ ଅନୁସାରେ ମୋ ବଡି ଆଉ ପରମିଟ କରୁନି, ତେଣୁକରି ମୁଁ ଅବ୍ୟାହତି ଚାହେଁ ମୋ ପଦବୀ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ କଳିଙ୍ଗ ଟିଭିକୁ ଯୋଉ ଏକ୍ସକ୍ଲୁସିଭ ସୂଚନା ମିଳିଛି, ସେଥିରେ ପିସିସି ସଭାପତି ହିସାବରେ ଚେଲ୍ଲା କୁମାର ଯୋଉ ରିପୋର୍ଟ ଦେଇଛନ୍ତି, ସେ ଶରତ ପଟ୍ଟନାୟକଙ୍କୁ ନୂଆ ପିସିସି ପ୍ରେସିଡେଣ୍ଟ କରାଯାଉ ବୋଲି ସେ ତାଙ୍କ ରିପୋର୍ଟରେ ଦେଇଛନ୍ତି। ସେଇଭଳି ଭାବରେ ଯାହା ଜଣାପଡୁଛି, ସୂତ୍ରରୁ ଯାହା ଜଣାପଡୁଛି, ରାଜନ ଏକା ରାଜଗାଙ୍ଗପୁରର ବିଧାୟକ ହୁଅନ୍ତୁ ବା ମହମ୍ମଦ ମୋକିମ ହୁଅନ୍ତୁ, ତାରାପ୍ରସାଦ ବାହିନୀ ହୁଅନ୍ତୁ, ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, ଭୁଜବଳ ମାଝୀ ହୁଅନ୍ତୁ, ଏମାନଙ୍କୁ ସବୁ ଅଲଗା ଅଲଗା ପଦପଦବୀରେ ୱାର୍କିଂ ପ୍ରେସିଡେଣ୍ଟ ହଉ, କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ ହଉ, ତ ବହୁତ ଜଲ୍ଦି ନିଶ୍ଚିତ ଭାବରେ ପ୍ରକାଶ ପାଇବ ଦଳୀୟ ମନ୍ଥନ। ଦଳୀୟ ନେତାମାନେ କାଲି ରାଜୀବ ରାହୁଲ
ଗାନ୍ଧୀଙ୍କୁ ଆଶୁତୋଷ କହିଲେ ଖୁବ୍ ଶୀଘ୍ର ବଡ଼ ପରିବର୍ତ୍ତନ ହେବ ରାଜ୍ୟ କଂଗ୍ରେସରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।